ଦେଶରେ କମୁଛି ଦୈନିକ ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1217 ଜଣଙ୍କର ଜୀବନ ନେଲା କରୋନା। 71,365 ନୂଆ ପଜିଟିଭ୍ ଚିହ୍ନଟ। ସୁସ୍ଥତା ହାର 96.70%। ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1712 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ 22 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 8797କୁ ବୃଦ୍ଧି। ଭୁବନେଶ୍ୱରରେ ସର୍ବାଧିକ 11 ଆକ୍ରାନ୍ତଙ୍କ ମୃତ୍ୟୁ। ଅନୁଗୁଳ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିଖୋଜ। ପ୍ରଚାରରେ ଯାଇ ଆଉ ଘରକୁ ଫେରିନାହାନ୍ତି ପ୍ରାର୍ଥୀ ମନୋଜ ସେଠୀ। ଅପହରଣ ଅଭିଯୋଗ ଆଣିଲେ ପରିବାର। ପୋଲିସର ତଦନ୍ତ ଜାରି। ଯେତେ ପାଖଉଛି ନିର୍ବାଚନ ତାରିଖ, ସେତେ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ନିଜ କ୍ୟାଣ୍ଡିଡେଟ୍କୁ ଜିତାଇବା ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଥମିବାର ନାଁ ଧରୁନି କର୍ଣ୍ଣାଟକରେ ହିଜାବ ଗେରୁଆ ବିବାଦ। ହାଇକୋର୍ଟରେ ଶୁଣାଣି ଆରମ୍ଭ, ତଥାପି ସାରା ରାଜ୍ୟରେ ବିକ୍ଷୋଭ। ପରିସ୍ଥିତି ଅଣାୟତ୍ତ ଦେଖି ରାଜ୍ୟରେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ମଧ୍ୟପ୍ରଦେଶ ସରକାର ବି କ୍ୟାମ୍ପସରେ ଲଗାଇଲେ କଟକଣା। ଆଜି ଅହମ୍ମଦାବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କମ୍ବ୍ୟାକ୍ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍।